କଥାରେ ଅଛି, ମୁଁ ଓଡ଼ିଆ, ମୋ ପର୍ବ ଭାରି ବଢ଼ିଆ। ସେ ମଧ୍ୟରୁ ଅନ୍ୟତମ ରଜ ପର୍ବ। ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନଙ୍କର ପର୍ବ। ଏହା ମଧ୍ୟ ଏକ କୃଷି ଭିତ୍ତିକ ପର୍ବ। ଏହି ପର୍ବକୁ 4 ଦିନ ପାଳନ କରାଯାଏ। ରଜ ପର୍ବର ଆକ୍ଷରିକ ଅର୍ଥ ହେଉଛି ବସୁମତୀ ମାତା ରଜବତୀ ହେବା, ଯାହା ପୃଥିବୀକୁ ମାତା ରୂପରେ ବିବେଚନା କରାଯାଇଛି। ବର୍ଷାର ଆଗମନରେ ବସୁମତୀ ମାତା ରଜସ୍ୱଳା ହୋଇଥାନ୍ତି ଓ ନୂତନ ଶସ୍ୟ ଜନ୍ମ ହେବାର ସଂକେତ ମଧ୍ୟ ମିଳିଥାଏ। ସେଥିପାଇଁ ବସୁମତୀ ମାତାଙ୍କୁ 3 ଦିନ ବିଶ୍ରାମ ଦିଆଯାଇଥାଏ। ବସୁମତୀ ମାତାଙ୍କ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ। ଧରିତ୍ରୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧପୁତ ହୋଇଥାନ୍ତି। ଏହି ରଜ ପର୍ବକୁ 4 ଦିନ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଅନ୍ତିମ ଦିନକୁ ବସୁମତୀ ସ୍ନାନ ରୂପରେ ପାଳନ କରାଯାଏ। ଜୟ ଜଗନ୍ନାଥ।
ଓଡ଼ିଶାର ଏକ ଗଣପର୍ବ ଏବଂ ଲୋକପ୍ରିୟ ପର୍ବ ଏବଂ ଆମ ସାଂସ୍କୃତିକ ରଜ ପର୍ବ। ଆଜି ଏଇ ରଜ ପର୍ବ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହିରେ ପ୍ରବାସୀ ଓଡ଼ିଆମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ତନ୍ମଧ୍ୟରୁ ବେଙ୍ଗାଳୁରୁ ସହରରେ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁର ଯେଉଁ ରହିଛି, ଦୀର୍ଘ ଦିନରୁ ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚାଇବା ସହିତ ଓଡ଼ିଆଙ୍କର ସଂସ୍କୃତି ଏବଂ ପରମ୍ପରା ଏବଂ ତାଙ୍କର ପର୍ବପର୍ବାଣୀକୁ ଆଖି ନଜରରେ ରଖି ବହୁତ କିଛି କରିଛନ୍ତି। ତ ଆମେ ଆଜି ବେଙ୍ଗାଳୁରୁରେ ସାର୍ଜାପୁର ରୋଡ଼ରେ ଆଜି ଓଡ଼ିଆ ଟ୍ରଷ୍ଟ ଯେଉଁ ଅଛି ତାଙ୍କର ପ୍ରୋଗ୍ରାମକୁ ଆସିଥିଲୁ ଏବଂ ତାଙ୍କର ଯିଏ ଚେୟାରମ୍ୟାନ୍ ରହିଛନ୍ତି, ମେନ୍ ଯିଏ ଓଡ଼ିଆ ଟ୍ରଷ୍ଟ ସାର୍ଜାପୁରକୁ ଆଗକୁ ଆଣିଥିଲେ ଜୟମୁନି ଭାଇ ଅଛନ୍ତି, ତାଙ୍କ ସହିତ ବିଶେଷ ଆଲୋଚନା କରିବା। ଜୟମୁନି ଭାଇ, ଓଡ଼ିଶା ମିରର ଲାଇଭକୁ ସ୍ୱାଗତ କରୁଛି।
ଧନ୍ୟବାଦ ଭରତ ଆଉ ଟିମ୍ ଆସିଥିବାରୁ। ଆମେ ଭାଗ୍ୟବାନ ତ ସେ ପ୍ରତିଥର ପରି ଏଥର ବି ପହଞ୍ଚିପାରିଲେ ଏତେ ଦୂରରେ ସର୍ଜାପୁରରେ। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମାଟି ଆଉ ଜଗନ୍ନାଥ ଏ ଦୁଇଟା ପାଇଁ ଆମେ ଗର୍ବିତ। ଆଉ ଗୋଟେ ମା ଆଉ ନାରୀ ଆଉ ମା ମାଟିକୁ ସମ୍ମାନ ଦେଲେ ଗୋଟେ ଜାତି ଆଗକୁ ବଢ଼େ, ସେ ଜାତି ହେଉଛି ଓଡ଼ିଆ ଜାତି। ତ ସେଇ ଆଧାରରେ ଆଜି ହେଉଛି ଓମେନହୁଡ୍ ସେଲିବ୍ରେସନ୍ ରଜ ପର୍ବ। ଓଡ଼ିଶାରେ 4 ଦିନ ସେଲିବ୍ରେସନ୍ କରାଯାଏ। ଯେହେତୁ ବାଙ୍ଗାଲୋରରେ ଆମେ ରହୁଛୁ, ବାଙ୍ଗାଲୋରରେ ପ୍ରବାସୀମାନେ ଲୋକେ କିଏ କହୁଛି 15 ଲକ୍ଷ, କିଏ 17 ଲକ୍ଷ, ଯାହା ରହିଲେ ବି ମାନେ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଗୋଟେ ରବିବାର ଦିନ ତାଙ୍କୁ ଟିକେ ଛୁଟି ମିଳେ। ତ ସେଇ ଛୁଟିରେ ଆମର ଯେହେତୁ ରଜ ସଂକ୍ରାନ୍ତି ପଡ଼ିଛି ତୃତୀୟ ଦିନ, ଆମେ ଚାହିଁଛୁ ଆଜି କରିବା ପାଇଁ। ଆଉ ସମ୍ପୂର୍ଣ୍ଣ ମୁକ୍ତ, ଦେୟମୁକ୍ତ ଅଛି, ମାଗଣା ଅଛି। ଆଉ ଆମର ସମସ୍ତେ ଯଦି ଚାର୍ଜେବଲ୍ କରିବା, ମା ଭଉଣୀମାନେ କି ଭାଇମାନେ ଯାଇ ପହଞ୍ଚି ପାରିବେନି। ଉଦ୍ଦେଶ୍ୟ ହେଉଛି ସେୟା। ସେଇ ଦୋଳି ବାନ୍ଧା ହେଇଛି, ସେମିତି ରଜ ପିଠା, ପାନ, ପୋଡ଼ ପିଠା ସବୁ ଅଛି, ଆପଣ ଭ୍ୟୁ କରି ଦେଖେଇ ପାରିବେ। ଆଉ ପଛପଟେ ଦେଖିବେ କଲଚରାଲ ପ୍ରୋଗ୍ରାମ ଚାଲିଛି, ଆମର ରଜ ରାଜକୁମାରୀ ଜୁନିୟର ସିନିୟର ଚାଲିଛି, ପୁଣି ମୁଁ ଓଡ଼ିଆଣୀ ଗୋଟେ ଚାଲିଛି। ଜଣେ ଓଡ଼ିଆମାନଙ୍କର, ଓଡ଼ିଆ ମହିଳାମାନଙ୍କର ତାଙ୍କର ପ୍ରତିଫଳିତ କରିବେ କି ସେମାନେ କ'ଣ ଜାଣିଛନ୍ତି, ଚିତା ହଉ, ଆମର କମ୍ପିଟିସନ୍ ହଉ, ପ୍ଲସ୍ କିଛି ଯଦି ଆକ୍ଟିଂ କରିବେ, ସେମାନେ ସବୁ ଦେଖାଉଛନ୍ତି ଷ୍ଟେଜ୍ରେ। ଜୁରିମାନେ ଅଛନ୍ତି। ଓଡ଼ିଶାରୁ ଆମର ସୁନାମଧନ୍ୟ ହିରୋଇନ୍ ଆସୁଛନ୍ତି, ଆକ୍ଟ୍ରେସ୍ ଆସୁଛନ୍ତି, ଆଉ କମେଡ଼ିଆନ୍ ବି ଆସୁଛନ୍ତି, ସିଙ୍ଗର ଆସୁଛନ୍ତି, ଆମର ଲୋକାଲ୍ ଟ୍ୟାଲେଣ୍ଟ ତପସ୍ୱିନୀ ଅଛନ୍ତି, ଆର୍ କେ ମ୍ୟୁଜିକ୍ ଅଛନ୍ତି। ଗତଥର ଆମେ ଅନୁଭବ ମହାନ୍ତି ଆସିଥିଲେ, ବର୍ତ୍ତମାନ ଏବେ ଦେଖିବେ ଏଥର ବି ତାଠୁ ଡବଲ୍ ହେଇଛି। ଆଉ ମୋତେ ଲାଗୁଛି ସକାଳ 10ଟାରୁ ଷ୍ଟାର୍ଟ ହେଇଛି ପ୍ରୋଗ୍ରାମଟା, ଫେଜ୍ ୱାଇଜ୍ ଲୋକ ଆସୁଛନ୍ତି। ମୋତେ ଲାଗୁଛି ବର୍ତ୍ତମାନ ଯେ 12,000 ଲୋକ ଆସିସାରିଲେଣି ଏବେ ଯାଏଁ ମୋତେ ଯାହା ଲାଗୁଛି। ଏଇଟା କିଛି ନୁହଁ, ଭାଇମାନଙ୍କ ଭଉଣୀମାନଙ୍କ ଭଲ ପାଇବା ଓଡ଼ିଆ ଟ୍ରଷ୍ଟ ସର୍ଜାପୁର ପ୍ରତି। ଆଉ ଏ କମିଟମେଣ୍ଟ ଆମେ ରଖୁଛୁ, ଆସନ୍ତା ଥର ଆହୁରି ବି ବିରାଟ ଆକାରରେ କରିବୁ। ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା, ଆଉ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଓଟିଏସ୍ର ଆଉ ଗୋଟେ କଦମ, ମାନେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇଛି, ଯେଉଁଟାକି ଆପଣଙ୍କର ଏ ସାର୍ଜାପୁର ଅଞ୍ଚଳରେ ଯଦି ଆମେ ଦେଖିବାକୁ ଯିବା, ସାର୍ଜାପୁର ରୋଡ଼ର ଯେଉଁ ଜଷ୍ଟ ଏଣ୍ଟ୍ରାନ୍ସରେ ଆଗ୍ରା ଜଗନ୍ନାଥ ମନ୍ଦିର ଥିଲା, ପ୍ରବଳ ଭିଡ଼ ହେଉଥିଲା, ଅନେକ ଲୋକ ଅନେକ ସମସ୍ୟାରେ ପଡ଼ୁଥିଲେ, ଲାଠିଚାର୍ଜ ହେଉଥିଲା, କାହିଁକିନା ଜାଗା ଛୋଟ ଥିଲା, ରଥଟି ଟାଣି ହୁଏନି। ଏଥର ଆମେ ଶୁଣିବାକୁ ପାଇଛୁ 3ଟି ରଥ ଆପଣ ଟାଣିବାକୁ ପ୍ରୟାସ କରିଛନ୍ତି, ବହୁତ ବଡ଼ ଜାଗା ଅଛି ଏବଂ ମନ୍ଦିର ବିଷୟରେ, ସେ ବିଷୟରେ ଆଜି ଗୋଟେ ଖୁସିର ଦିନରେ ଆପଣ କ'ଣ କହିବେ?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ନ ଚାହିଁଲେ କିଛି ହୁଏନି। ତ ମହାପ୍ରଭୁ ତ ଚାହିଁଛନ୍ତି କି ତାଙ୍କ ଭାଇ ବି ଗୋଟେ ରଥରେ ଯାଉ, ତାଙ୍କ ଭଉଣୀ ବି ଗୋଟେ ରଥରେ ଯାଉ, ତାଙ୍କ ସାଙ୍ଗରେ ତ ସବୁବେଳେ ରହୁଛନ୍ତି ସିଂହାସନରେ। ତ ସେଇ ଆଧାରରେ 3ଟା ରଥ ହେଉଛି ବାଙ୍ଗାଲୋରରେ ପ୍ରଥମ ଥର ପାଇଁ। ବାଙ୍ଗାଲୋରରେ ଖାଲି ପ୍ରଥମ ଥର ମୁଁ ଜାଣିବାରେ ବୋଧେ ଓଡ଼ିଶାରେ, ଓଡ଼ିଶା ବାହାରେ ବହୁତ ରେୟାର ଜାଗାରେ ହେଉଥିବ କି ମୁଁ ଜାଣିନି, ବଟ୍ ବାଙ୍ଗାଲୋରରେ ପ୍ରଥମ ଥର 3ଟା କାଠ ରଥ ହେଉଛି। ଆଉ ପ୍ରଭୁ ଚାହିଁଛନ୍ତି ସେ ବିରାଜମାନ ହୁଅନ୍ତୁ, ତାଙ୍କ ଭଉଣୀ ଗୋଟେ ରଥରେ, ସିଏ ଗୋଟେ ରଥରେ ହୁଅନ୍ତୁ, ବଳଭଦ୍ର ଗୋଟେ ରଥରେ ହୁଅନ୍ତୁ। ଏଇ ମନ୍ଦିରଟା ହେଉଛି ଆମର ସାର୍ଜାପୁରରେ ବିକନାହାଲି ଜଗନ୍ନାଥ ମନ୍ଦିର। ମାନେ ଆପଣ ଅଜିମ ପ୍ରେମଜୀ ୟୁନିଭର୍ସିଟି ପରେ ସେଇଠୁ ଆଉ 1 କିଲୋମିଟର ପାଖାପାଖି, Sarjapur police station 1.5 kilometre. ସେ ଆସନ୍ତୁ, ଜୁନ୍ 27ରେ 3ଟା ରଥ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପାଇଁ। ଆଉ ସୁଭଦ୍ରା ମାଆଙ୍କ ରଥ ପାଇଁ ଗୋଟେ ଆନାଉନ୍ସମେଣ୍ଟ ଅଛି। ଆମର ଯେତେ ମହିଳାମାନେ ଅଛନ୍ତି, ମା ବୋଧେ ସୁଭଦ୍ରା ମା ବୋଧେ ଯାଇଛନ୍ତି, ମହିଳାମାନେ ସେ ରଥକୁ ଟାଣନ୍ତୁ।
ମୁଁ ଆପଣଙ୍କୁ ଗୋଟେ ମିନିଟ୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି ଜଲ୍ଦି, କାହିଁକିନା ଆପଣଙ୍କ ସମୟ ୱେଷ୍ଟ କରିବିନି। ଆପଣ ଦେଖୁଥିବେ, ଆଜି ଆମେ ଆସିଲା ସମୟରେ ଦେଖୁଥିଲୁ ଏଠି ପାର୍କିଂର ଯେଉଁ ପରିସ୍ଥିତି ଅଛି, ଟିକେ ବିକଳ ପରିସ୍ଥିତି ଅଛି। କିନ୍ତୁ ଏଇ ପରିସ୍ଥିତି, ଭିଡ଼କୁ ପରିସ୍ଥିତି ଆପଣ ଉପଲକ୍ଷ୍ୟ ବା ନଜରରେ ରଖିକି ଆପଣ ରଥଯାତ୍ରା ପାଇଁ କ'ଣ ସଚେତନ ହେବେ ସେ ବିଷୟରେ, ଏବଂ ଆଜି ଆପଣ ଯଦି ମତାମତ ରଖିବେ, ଆଗାମୀ ଦିନରେ ଅଧିକ ଲୋକ ଆସିପାରିବେ, କାହିଁକିନା ଆମେ ଦେଖୁଛୁ ପୁରା ସାରଜାପୁର ରୋଡ଼ରେ ଲୋକ ଗାଡ଼ି ପାର୍କିଂ ହେଉଛି, ଲୋକ ସଂଖ୍ୟା, ଆପଣ ସିକ୍ୟୁରିଟି ଏବଂ ବ୍ୟବସ୍ଥା କରିବେ କି?
ନା, ସେ ଠିକ୍ କଥା କହିଲେ ଭାଇ। ଆମର ଯେଉଁ ଚିନ୍ତାଧାରା ଥିଲା କି ଯେତିକି ଭଲ୍ୟୁଣ୍ଟିୟର ହେଇଯିବ, ମୋତେ ଲାଗୁଛି ଆମର ଯଦି ଭଲ ପାଇବାଟା ଟିକେ ଅଧିକ ହେଇଯାଇଛି ଲୋକମାନଙ୍କର ଆମ ପ୍ରତି କି ମହାପ୍ରଭୁଙ୍କ ତିନି ରଥ ଗଡ଼ିଆ ପ୍ରତି। ଆମେ ନିହାତି ଏଟା ଡବଲ କରିବୁ ଯାହା ବି ଆମର ଆୟୋଜନ ଥିଲା। ଆମେ ବହୁତ ଚେଷ୍ଟା କରୁଛୁ, ଆଉ ଅଲଗା କମିଟି ମାନେ ଓଡ଼ିଆ ଅନୁଷ୍ଠାନ ଯେଉଁମାନେ ଅଛନ୍ତି, ଆମକୁ ଟିକେ ସହଯୋଗ କରନ୍ତୁ, ଆସିକି ପାର୍କିଂ ଦାୟିତ୍ୱ ଟିକେ ନିଅନ୍ତୁ, ଅନ୍ନଦାନ ପାଇଁ ଟିକେ ସାହାଯ୍ୟ କରନ୍ତୁ, ମହାପ୍ରଭୁଙ୍କ ରଥ ଟାଣିବା ଟିକେ ସାହାଯ୍ୟ କରନ୍ତୁ। ତ ଏଇ ଅନୁରୋଧ ରହିବ, ସମସ୍ତଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତାପରେ ଏସବୁ ଯାହା ଆପଣ ଚିନ୍ତା କଲେ କରିବା ବାଲା ହେଉଛି ପ୍ରଭୁ ଜଗନ୍ନାଥ, ସିଏ ହିଁ ଟାଣି ନେବେ ବୋଲି ଆମର ଆଶା ବିଶ୍ୱାସ ଅଛି। ଜୟ।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣଙ୍କ ପ୍ରୋଗ୍ରାମ ଚାଲିଛି, ଧନ୍ୟବାଦ ଆଜ୍ଞା।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବାଙ୍ଗାଲୋର କଥା କ'ଣ କହେ, ମୋତେ ଲାଗୁଛି ଅଧା ବାଙ୍ଗାଲୋର ଏବେ ଓଡ଼ିଶା, ଓଡ଼ିଆ ଲୋକଙ୍କ ଦ୍ୱାରା କ୍ୟାପଚର ହେଇସାରିଲାଣି। ବାଙ୍ଗାଲୋର ଆସିକି କେବେ ଫିଲ୍ ହୁଏନି କି ମୁଁ ଆଉ ଗୋଟେ ଷ୍ଟେଟ୍କୁ ଆସୁଛି। ଯେଉଁ ଭଲ ପାଇବା, ଆଶୀର୍ବାଦ ଏଠିକାର ଲୋକମାନେ ଦିଅନ୍ତି, ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ଆଜି ମୋ ପାଇଁ ଟିକେ ଅଧିକ ସ୍ପେଶାଲ, କାରଣ ମୁଁ ଓଡ଼ିଶାରୁ ଆସିଛି ରଜ ସେଲିବ୍ରେଟ୍ କରିବା ପାଇଁ OTS ମେମ୍ବର୍ସମାନଙ୍କ ସହିତ। ଓଡ଼ିଆ ଟ୍ରଷ୍ଟ ସାରଜାପୁର ତରଫରୁ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ସାରଜାପୁର ଠାରେ। ଏକ୍ସପେକ୍ଟେସନରୁ ଅଧିକ ମାନେ ଭିଡ଼ ହେଇଛନ୍ତି ଏଥରକ ଲୋକମାନେ ବହୁତ ଏକ୍ସାଇଟେଡ୍, କାରଣ ରଜ ଦୋଳି ଦେଖନ୍ତୁ, ମାନେ ପୋଡ଼ ପିଠା ହେଲା, କୌଣସି ବି ପ୍ରକାର ସେଲିବ୍ରେସନ, ସବୁ କିଛି ତାଙ୍କୁ ଗୋଟିଏ ରୁଫ୍ ତଳେ ମିଳୁଛି। ଏବଂ ମୋର ଭାଗ୍ୟ କି ମୁଁ ଏଠି ଆଜି ଆସିପାରିଲି ଏବଂ ସମସ୍ତଙ୍କ ସାଙ୍ଗେ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ସାଙ୍ଗେ ଦେଖା ହେଲି। ଆମ ଓଡ଼ିଆ ପରମ୍ପରା, କଲଚରକୁ ସେମାନେ ଆଜି ପର୍ଯ୍ୟନ୍ତ ବଜେଇ ରଖିଛନ୍ତି ଓଡ଼ିଶାରୁ ଏତେ ଦୂରରେ ଥାଇକି ମଧ୍ୟ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି। ମୋର ପରଫର୍ମାନ୍ସ ମଧ୍ୟ ଅଛି, ଇଣ୍ଟରାକ୍ଟ ମଧ୍ୟ ମୁଁ କରିବି ସମସ୍ତଙ୍କ ସାଙ୍ଗରେ, ବହୁତ ଖୁସି ଲାଗେ।
କ'ଣ ଗୋଟେ ମେସେଜ ଦେବେ? ରଜ ହେଉଛି ଝିଅମାନଙ୍କର ପର୍ବ ସ୍ପେଶାଲି। ଆପଣ ଜଣେ ଝିଅ ହେଇକି ଅନ୍ୟ ଲୋକଙ୍କୁ କ'ଣ ମେସେଜ ଦେବେ?
ରଜରେ କୁହାଯାଏ କି ଝିଅମାନେ କାମ କରିବା କଥା ନୁହଁ, ରେଷ୍ଟ ନେବା କଥା, ବଟ୍ କାମ ତ କରିବାକୁ ପଡ଼େ। ବଟ୍ ଯେଉଁ ମହତ୍ଵ ରହିଛି ରଜ ପଛରେ, ସେଇ ମହତ୍ଵଟାକୁ ବୁଝିବା ଦରକାର। ସବୁ ଝିଅମାନେ ସେଲିବ୍ରେଟ୍ କରନ୍ତୁ, ନୂଆ ଡ୍ରେସ୍ ପିନ୍ଧନ୍ତୁ, ଅଳତା ଲଗାନ୍ତୁ, ମେହେନ୍ଦି ଲଗାନ୍ତୁ, ନିଜ ପାଇଁ ସମୟ ବାହାର କରନ୍ତୁ, ନିଜେ ଖୁସିରେ ରୁହନ୍ତୁ।
Thank you.
କାର୍ଯ୍ୟକ୍ରମ ମାନେ ଦେଖିବାକୁ ଗଲେ ଫାର୍ଷ୍ଟ ଆମେ କ'ଣ କରିଥିଲୁ କି ସକାଳୁ ଆମର ଯେଉଁ ଥିଲା ରଙ୍ଗୋଲି କମ୍ପିଟିସନ୍ ଥିଲା, ତାପରେ ପୁଚି ଥିଲା, ତାପରେ ପୋଡ଼ପିଠା କମ୍ପିଟିସନ୍ ଥିଲା, ଆଉ ଅନ୍ୟାନ୍ୟ ତ ଆପଣ ଦେଖିପାରୁଥିବେ ଯଦି କ୍ରାଉଡ଼ ଅଛି ହେଲା। ସିଏ ସରିଲା ପରେ ଆମେ ଓଡ଼ିଶୀ ଆଉ ଓଡ଼ିଶାର ଯେଉଁ କଲଚରଟାକୁ ଆମେ ଏଠି ଦେଖେଇଛୁ, ଆଉ ବ୍ୟାକ୍ ସାଇଡ଼୍ରେ ଦୋଳି ବି ଥିଲା ତା ସାଙ୍ଗରେ। ଆଉ ତାପରେ ଆମର ଜୁରି ଥିଲେ, ପିଲାମାନେ ଓଡ଼ିଶାର କଳାକୃତି ଯେଉଁଗୁଡ଼ା ସେଇଗୁଡ଼ା ହିଁ ଶୋ କରିଥିଲେ।
ରଜ ସୁନ୍ଦରୀ ଗୋଟେ ଓଡ଼ିଆ ମହିଳାମାନଙ୍କୁ ନେଇକି ଆୟୋଜନ କରାଯାଇଥିଲା, କ'ଣ?
ହଁ, ଗୋଟେ ନୂଆ ନାଁ ଥିଲା ଯେଉଁଟାକି ଆମେ ଏଥରକ ନୂଆ କରି ଏଇଟା ଆଣିଥିଲୁ, ସେଇଟା ହେଉଛି ମୁଁ ଓଡ଼ିଆଣୀ, ମାନେ ବିବାହିତା ନାରୀମାନଙ୍କୁ ନେଇ ଗୋଟେ ପାର୍ଟିସନ୍ କରିଥିଲୁ ଯେଉଁଟାରେ ମୁଁ ଓଡ଼ିଆଣୀ, ସେଇଟା ନୂଆ କରି ଆମେ ଏଇଟା କ୍ରିଏଟ୍ କରିଥିଲୁ ଆଉ ନୂଆ କରି ଆଣିଥିଲୁ ଏଟାକୁ।